ଆରମ୍ଭ ହେବାକୁ ଯାଉଛି ଭାରତ ପାକିସ୍ତାନ ମ୍ୟାଚ୍। ସାରା ଭାରତ ଉତ୍ସବ ମୁଖର ଥିବା ବେଳେ ଭଦ୍ରକରେ ମଧ୍ୟ ଖେଳପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଏହି ଅବସରରେ ଭଦ୍ରକ ଜେସିସି କ୍ରିକେଟ କ୍ଲବ ପରିସରରେ ଦେଖିବାକୁ ମିଳିଛି ଉତ୍ସାହ। ଭାରତ ପ୍ରଥମ ମ୍ୟାଚ୍ ଜିତିଥିବାରୁ ଦୃଢ଼ ମନୋବଳ ନେଇ ପଡ଼ିଆକୁ ଓହ୍ଲାଇବ। ସେହିପରି ପାକିସ୍ତାନ ପ୍ରଥମ ମ୍ୟାଚ୍ ହାରି ଆଜି ଭାରତ ବିପକ୍ଷରେ ଖେଳିବ। ଦୁବାଇରେ ମ୍ୟାଚ୍ ଖେଳାଯାଉଥିବାରୁ ସ୍କୋର କମ୍ ହୋଇପାରେ, କିନ୍ତୁ ଭାରତ ଟସ୍ ଜିତିଲେ ପ୍ରଥମେ ବ୍ୟାଟିଂ କରୁ ଆଉ ଏକ ବଡ଼ ରନ୍ ସ୍କୋର କରୁ ବୋଲି କହୁଛନ୍ତି କ୍ରୀଡ଼ାପ୍ରେମୀମାନେ। ଆଜିର ମ୍ୟାଚ୍ ଭାରତ ଜିତିବ, ପାକିସ୍ତାନ ଧୂଳି ଚାଟି ପରାସ୍ତ ହେବ ବୋଲି ମଧ୍ୟ କହିଛନ୍ତି ଖେଳପ୍ରେମୀ।
ଉତ୍ସାହ ତ ସମସ୍ତ ମନ ଭିତରେ ରହିଛି ଆଉ ସମସ୍ତେ ବି ଚାହୁଁଛନ୍ତି ଇଣ୍ଡିଆ ଜିତିବ, ଆଉ ସେଥି ସନ୍ଦେହ ନାହିଁ। ତଥାପି ଏତିକି ଆମେ ଆଶା ରଖିବୁ, ଇଣ୍ଡିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନେଉ, ଭଲ ସ୍କୋର ଗୋଟେ 300 ଏବଭ୍ କରିବ, ହେଲେ ତାଙ୍କୁ ଚେସ୍ କରିବା ପାଇଁ ଅସୁବିଧା ହେବ। ଆଉ ଯେଉଁ କୋହଲି ଯେଉଁ ଫର୍ମରେ ନାହାନ୍ତି, ଏଇ ପାକିସ୍ତାନ ମ୍ୟାଚ୍ ଫର୍ମକୁ ଫେରିବେ। ଆଉ ଶୁଭମନ ଗିଲ୍, ରୋହିତ ଶର୍ମା, କେଏଲ୍ ରାହୁଲ ଭଲ ପରଫର୍ମାନ୍ସ କରୁଛନ୍ତି, 100% କରିବେ, ଇଣ୍ଡିଆ ଜିତିବ। ବି ଆମେ ଇଣ୍ଡିଆ କିଛି ଫରକ ପଡ଼ିବନି, ଯାହା ଗୋଟେ କରବା ମୋର ପରିସ୍ଥିତି, ଇଣ୍ଡିଆ ନିଶ୍ଚୟ ଜିତିବ, ଏତିକି ଆମର ଆଶା ଅଛି।
ବହୁତ ଉତ୍ସାହ ଅଛି, ଯେମିତିକି ସାରା ବିଶ୍ୱ ଉତ୍ସାହ ଅଛି। ଇଣ୍ଡିଆ ଆଉ ପାକିସ୍ତାନ ମାନେ ହାଇ ଭୋଲ୍ଟେଜ ମ୍ୟାଚ୍, ସାରା ବିଶ୍ୱ ୟା ଉତ୍ସାହ ଥାଏ। ଆଉ ୟାଥିରେ ରୋହିତ ଶର୍ମା, ବିରାଟ କୋହଲି ଭଲ ସ୍କୋର କରିବେ ଆଜି। ଶୁଭମନ ଗିଲ୍ ତାଙ୍କର ଭଲ ପ୍ରଦର୍ଶନ ଅଛି, ପୂର୍ବଥର ମ୍ୟାଚ୍ର ସେଞ୍ଚୁରୀ ଗୋଟେ ବାଡ଼େଇଛନ୍ତି। ଆଉ ରୋହିତ ଶର୍ମା ତାଙ୍କ ପୁରୁଣା ଫର୍ମକୁ ଫେରାଇ ଆଣିଛନ୍ତି, ଆଉ ବିରାଟ କୋହଲି ତାଙ୍କ ଫର୍ମକୁ ଫେରାଇ ଆଣି ପାରିନାହାନ୍ତି। ତଥାପି ଆମେ ୱିଶ୍ କରୁଛୁ ଯେ ଆଜି ସେ ନିଜ ଫର୍ମକୁ ଫେରାଇ ଆଣନ୍ତି। ଆଉ ଦୁବାଇ ଯଦି ମ୍ୟାଚ୍ ହେଉଛି ଆଉ ପିଚ୍ଟା ଟିକେ ଧିମା ଅଛି, ତଥାପି ରହି ଖେଳିଲେ ପାକିସ୍ତାନ ହାରିପାରିବ ଆଉ।
ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.